ସମସ୍ତଙ୍କୁ ଜୁହାର। ଆଜି ଆମ ରକ୍ଷା କରି ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନେ ଆଜି ଏଠାରେ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମ ଗହଣରେ ଅଛନ୍ତି ଆମ ସଂଗଠନର ସମ୍ପାଦକ ଜିତେନ୍ଦ୍ର ଧୁରୁଆ ଭାଇ, ଆମ ସଂଗଠନର ଉପ ସଭାପତି ଅସୀମ ଦା। ଆଜି ଆମେ ଯେଉଁ ସରକାର ଛାତ୍ର ସଂସଦ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିପ୍ରତି କିଛି ପଦକ୍ଷେପ ନେଇନଥିବାରୁ ସେଥିପ୍ରତି ଆଜି ପ୍ରେସ୍ କନଫରେନ୍ସ କରାହେଇଛି। ମୁଁ ଏବେ ଅନୁରୋଧ କରିବି ଆମ ଅସୀମ ଭାଇକୁ, ସେ କିଛି।
ସମସ୍ତଙ୍କୁ ଆଜିର ଏଲ୍ ଏନ୍ କଲେଜ ପ୍ରାଙ୍ଗଣରେ ଛାତ୍ର ସାମୁଖ୍ୟ ପକ୍ଷରୁ ଆୟୋଜିତ ହୋଇଥିବା ଏ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ଆଉ ଅଭିନନ୍ଦନ। ସବୁ ସାମ୍ବାଦିକ ଭାଇ ବନ୍ଧୁଙ୍କୁ, ଭଉଣୀଙ୍କୁ ଶୁଭେଚ୍ଛା ଯେ ଆପଣମାନେ ଆମର ଅନୁରୋଧ ରକ୍ଷା କରି ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ଏ ସରକାର ଶାସନକୁ ଆସିଲା ବା ଶାସନକୁ ଆସିବା ଆଗରୁ ଗୋଟିଏ ନୋଟିଫିକେସନ୍ ଦେଇଥିଲା ଯେ ସେମାନେ ତାଙ୍କର ନିର୍ବାଚନ ବିଜୟୀ ଯେଉଁ ବନେଇଥିଲେ, ସେମାନେ ଯେଉଁ ତାଙ୍କର ଇଏ ବନେଇଥିଲେ, ଯେଉଁ ଘୋଷଣା କରିଥିଲେ ଯେ ଆମେ ସତ୍ତାକୁ ଆସିଲେ ଆମେ ଛାତ୍ର ସଂଘ ନିର୍ବାଚନ କରିବୁ। ପ୍ରଥମ ବର୍ଷ ସରକାରକୁ ଆସିଲା ପରେ କହିଲେ ଯେ ଆମ ପାଖରେ ସମୟ ନାହିଁ ସେଥିପାଇଁ ପ୍ରିପାରେସନ୍ କରିବା ପାଇଁ, ସେଥିପାଇଁ ଆମେ ଆସନ୍ତା ବର୍ଷ କରିବୁ। ଏ ବର୍ଷ ଯେତେବେଳେ ଛାତ୍ର ସଂଘ ନିର୍ବାଚନ ହେଲା, ନିର୍ବାଚନର ସମୟ ଆସିଲା, ବିଭିନ୍ନ ସୂତ୍ରରୁ ସେମାନେ ଖବର ରିଲିଜ୍ କଲେ ଯେ ଛାତ୍ର ସଂଘ ନିର୍ବାଚନ କରିବେ। କିନ୍ତୁ ବର୍ତ୍ତମାନ ଯାଏଁ, ଜବକି ଦଶହରା ଛୁଟି ଆଗରୁ ଛାତ୍ର ସଂଘ ନିର୍ବାଚନ ହୋଇଯାଏ, କିନ୍ତୁ ଏବେ ଯାଏଁ କୌଣସି ପ୍ରକାର ନୋଟିଫିକେସନ୍ ଆସିନାହିଁ। ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଛାତ୍ର ସଂଘ ନିର୍ବାଚନକୁ ଝୁଲେଇ ରଖିଛନ୍ତି, କୌଣସି ପ୍ରକାର କ୍ଲିୟରିଫିକେସନ୍ ଦେଇନାହାନ୍ତି। ଏହାଦ୍ୱାରା ଛାତ୍ର ସଂଘ ନିର୍ବାଚନ କ'ଣ ପାଇଁ? ଛାତ୍ର ସଂଘ ନିର୍ବାଚନ ଏଇଥିପାଇଁ ହୋଇଥାଏ ଯେ କଲେଜର ସମସ୍ୟା ଗୁଡ଼ିକ ଉଠାଯାଇପାରିବ। କଲେଜର ସମସ୍ୟା ଗୁଡ଼ିକର, ଛାତ୍ରମାନେ ଯେଉଁ ସମସ୍ୟା ଫେସ୍ କରୁଛନ୍ତି, ଛାତ୍ରମାନଙ୍କର ରିପ୍ରେଜେଣ୍ଟେସନ୍ ରହିବ। ଛାତ୍ରଛାତ୍ରୀମାନେ ତାଙ୍କର ସଭାପତି ମାଧ୍ୟମ, ତାଙ୍କର ଯେଉଁ ପ୍ରେସିଡେଣ୍ଟ ଥାନ୍ତି, ତାଙ୍କ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ସେମାନେ ସରକାରଙ୍କ ପାଖରେ, ସେମାନେ କଲେଜ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ନିଜର ଦାବି ରଖିପାରିବେ। ସେଥିପାଇଁ ମୂଳତଃ ଛାତ୍ର ସଂଘ ନିର୍ବାଚନ ହୋଇଥାଏ। ଆଉ ଛାତ୍ର ସଂଘ ନିର୍ବାଚନ ନ ହେବା ଦ୍ୱାରା ଗୋଟିଏ ବଡ଼ ଗ୍ୟାପ୍ ସୃଷ୍ଟି ହେଉଛି। ଭାରତର ଗଣତନ୍ତ୍ରରେ ଛାତ୍ରମାନଙ୍କର ଭୂମିକାକୁ କେବେ ବି ବାଦ ଦିଆଯାଇ ନପାରେ। ଦେଶରେ ଯେତେ ବଡ଼ ବଡ଼ ଆନ୍ଦୋଳନ ହୋଇଛି, ଦେଶରେ ଯେତେ ବଡ଼ ବଡ଼ ପରିବର୍ତ୍ତନ ହୋଇଛି, ସେ ପରିବର୍ତ୍ତନ ପଛରେ ଏ ଛାତ୍ର ଶକ୍ତି ରାଷ୍ଟ୍ରର ପ୍ରମୁଖ ଶକ୍ତି ଭାବରେ ଠିଆ ହୋଇ ଦେଶର ପରିବର୍ତ୍ତନ ଦିଗରେ ଭୂମିକା ନିର୍ବାହ କରିଛନ୍ତି। ସେଇଟା ଜେପି ଆନ୍ଦୋଳନ ହେଉ, ଭାରତ ଛାଡ଼ ଆନ୍ଦୋଳନ ହେଉ ବା ଯେକୌଣସି ଆନ୍ଦୋଳନରେ ଛାତ୍ରମାନଙ୍କର ଭୂମିକାକୁ ଆମେମାନେ ବାଦ ଦେଇପାରିବା ନାହିଁ। କିନ୍ତୁ ଏ ସରକାର, ଏ ବ୍ୟବସ୍ଥା ଆଜି ଛାତ୍ରମାନଙ୍କୁ ଛାତ୍ର ସଂଘ ନିର୍ବାଚନ ନ କରିକି ତାଙ୍କର ନେତୃତ୍ୱ କ୍ଷମତାକୁ ଦମିତ କରିବାକୁ ଚେଷ୍ଟା କରୁଛନ୍ତି। ଏ ସରକାରମାନେ ଛାତ୍ରମାନଙ୍କର ରାଜନୈତିକ ମାନସିକତା ବୃଦ୍ଧିକୁ ରୋକ ଲଗାଉଛନ୍ତି। ଝାରସୁଗୁଡ଼ା ପରିପ୍ରେକ୍ଷୀରେ ମୁଁ ଯଦି କହିବି, ଏମାନେ ଛାତ୍ର ସଂଘ ନିର୍ବାଚନ ଏଇଥିପାଇଁ କରୁନାହାନ୍ତି, ଯଦି ଛାତ୍ର ସଂଘ ନିର୍ବାଚନ ହେବ ତାହେଲେ ଛାତ୍ର ସଂଘରେ ବସିଥିବା କେବଳ ଛାତ୍ର ସାମୁଖ୍ୟ ନୁହେଁ, ଯଦି ଅଲଗା କୌଣସି ଦଳ ପକ୍ଷରୁ ମଧ୍ୟ ଛାତ୍ର ସଂଘ ନିର୍ବାଚନ ଜିତନ୍ତି ଆଉ ସେମାନଙ୍କର ପ୍ରତିନିଧିମାନେ ବସନ୍ତି, ତେବେ ବି ଏ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ଶୋଚନୀୟ ଶିକ୍ଷା ବ୍ୟବସ୍ଥା ନେଇକି, ଶୋଚନୀୟ ଶିକ୍ଷା ବ୍ୟବସ୍ଥାକୁ ନେଇକି ଏକ ବିଶାଳ ଆନ୍ଦୋଳନ ସୃଷ୍ଟି ହୋଇଯିବ। ତାର ଭୟରେ ଏମାନେ ଛାତ୍ର ସଂଘ ନିର୍ବାଚନ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ଯେ ଆମର ମାନ୍ୟବର ବିଧାୟକ ଯେତେବେଳେ ନିର୍ବାଚନ ମଇଦାନରେ ଥିଲେ, ସେତେବେଳେ ସେ କହିଥିଲେ ଯେ ଆମର ଛାତ୍ର ସଂଘ ନିର୍ବାଚନ କଥା ତ ଛାଡ଼ନ୍ତୁ, ସେ କହିଥିଲେ ଯେ ସେ ସରକାରକୁ ଆସିଲେ, ସେ MLA ହେଲେ ଆମର ଏଲ୍ ଏନ୍ କଲେଜକୁ ସରକାରୀ କଲେଜର ମାନ୍ୟତା ଦିଆଇବେ। ଏବେ ଯାଏଁ ତାହା କିଛି କରିନାହାନ୍ତି। ଦ୍ୱିତୀୟତଃ ଏ କଲେଜରେ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ବିଶେଷ କରିକି ଏଲ୍ ଏନ୍ କଲେଜରେ, ଯେତେବେଳେ ଏଲ୍ ଏନ୍ କଲେଜରେ PG ଖୋଲିଛି, PG ପିଲାମାନଙ୍କୁ 2 ବର୍ଷ ହେଲାଣି କୌଣସି ପ୍ରକାର ଛାତ୍ରବୃତ୍ତି ମିଳୁନାହିଁ। କଲେଜ କ୍ୟାମ୍ପସରେ ରୁମ୍ ନାହିଁ। ଗୋଟେ କଲେଜ, ଆପଣ ଜାଣିଛନ୍ତି ଏଲ୍ ଏନ୍ କଲେଜ hostel, ଏଲ୍ ଏନ୍ କଲେଜ ଗୋଟେ ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ସୁରୁ ହୋଇଥିଲା। ତ ସେ ହଷ୍ଟେଲ ରୁମ୍ ମାନଙ୍କରେ ଆମ ପିଲାମାନେ ପଢ଼ୁଛନ୍ତି। ସେ କ୍ଲାସ୍ ରୁମ୍ର କଥା ଉଠିବ, ହଷ୍ଟେଲର କଥା ଉଠିବ, ଯେଉଁ PG, ଯେଉଁ ସବଜେକ୍ଟ ମାନଙ୍କରେ PG ଖୋଲାଯାଇ ପାରିନାହିଁ, ସେ ପିଜିର କଥା ଉଠିବ, ସେଲ୍ଫ ଫାଇନାନ୍ସ ବ୍ୟବସ୍ଥାକୁ ଉଚ୍ଛେଦର କଥା ଉଠିବ। ତ ସେ ତାର ଭୟରେ ଏମାନେ ଛାତ୍ର ସଂଘ ନିର୍ବାଚନ କରୁନାହାନ୍ତି ଆଉ ଆମକୁ କେବଳ ଭୁଆଁ ବୁଲାଉଛନ୍ତି। ଯଦି ଏମାନେ ଛାତ୍ର ସଂଘ ନିର୍ବାଚନ କରିବେ ନାହିଁ, ତେବେ ଏଠାରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯଦି ସେମାନେ ଭାବୁଛନ୍ତି ଯେ ଛାତ୍ର ସଂଘ ନିର୍ବାଚନ ନ କରିକି ସେମାନେ ବଞ୍ଚିଯିବେ, ତାହେଲେ ଭୁଲ ଧାରଣା। ଆମେ ଛାତ୍ରମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଛାତ୍ରଙ୍କର ହକ୍ ଅଧିକାରର ସ୍ୱର ଉଠିବ ଆଉ ଏ ଗଣତନ୍ତ୍ରକୁ ଚପେଇ ଦେବାର ପ୍ରୟାସରୁ ସରକାରଙ୍କୁ କ୍ଷାନ୍ତ ରହିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ। ଧନ୍ୟବାଦ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।